ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ଯେଉଁଠି ଥାନ୍ତୁ ଭଲ ଥାନ୍ତୁ, ସୁସ୍ଥ ଥାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆଜିର ଲେଟ୍ ନକରି ଷ୍ଟାର୍ଟ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ପୁଣି ଆପଣମାନଙ୍କ ପାଇଁ ଏକ ଇଜି ଟ୍ରିକ୍ସ ସବୁ ନେଇ ଆସିଛି। ତ ଚାଲନ୍ତୁ ଯିବା। ଆଉ ଆପଣମାନଙ୍କର ଯେଉଁ ଜିନିଷ ଘରେ ଜିନିଷ ଫୋପାଡ଼ା ଯିବ ଲାଷ୍ଟରେ, ତ ସେ ଜିନିଷ କେବେ ବି ଫୋପାଡ଼ନ୍ତୁ ନାହିଁ, ଯେକୌଣସି ହେଲେ କାମରେ ଆସିବ। ଦେଖିପାରୁଥିବେ, ଏଇଠି ମୁଁ ନେଇଛି ପାଣି ବୋଟଲ। ପାଣି ବୋଟଲ ଆମେ ସବୁବେଳେ ପାଣି ବ୍ୟବହାର କରି ବାର ବାର ବ୍ୟବହାର କରିବା ପରେ, ତ କିଛି ମାସ ଗଲା ପରେ ବା କିଛି ୱିକ୍ ଗଲା ପରେ ବା ସପ୍ତାହ ଗଲା ପରେ ତ ହଳଦିଆ ହେଇଯାଏ କିମ୍ବା ଖାରିଆ ଅଂଶ ପଡ଼ିଯାଏ ତଳକୁ, ଯାହାକି ସଫା କରିବା ପାଇଁ ଆମର ପସିବୁଲ୍ ହୁଏନି ଆଉ ଅସନା ଲାଗେ, ତାକୁ ଫୋପାଡ଼ନ୍ତି। ତ ଏମିତି କେବେ ବି ଆପଣ ଫୋପାଡ଼ନ୍ତୁ ନାହିଁ। ତ କାମ ବହୁତ ସହଜ ହେଇଯିବ ଆପଣମାନଙ୍କର, ପରିଷ୍କାର ବି ବଟଲ ହେଇଯିବ। ତ ସମସ୍ତେ ଆମେ ଘରେ ପେଷ୍ଟ ୟୁଜ୍ କରୁଛନ୍ତି ବା କଲଗେଟ୍ ବା ଯାହା ବି ଯେଉଁଥିରେ ବି ପେଷ୍ଟ ୟୁଜ୍ କରୁଛନ୍ତି, ସକାଳ ପାଇଲା କ'ଣ ବ୍ରସ୍ ଆମେ ହିଁ ସେଇ ପେଷ୍ଟ ହିଁ ଆପଣଙ୍କର ଦିନ ଆରମ୍ଭ ହୁଏ ବ୍ରସ୍ କରିକି। ତ ଯେତେବେଳେ ସରିଯାଉଛି, ତାକୁ କେବେ ବି ଫୋପାଡ଼ନ୍ତୁ ନାହିଁ। ଦେଖିପାରୁଥିବେ, ଏଇଠି ଗୋଟେ ମୁଁ ନେଇଯାଇଛି ପେଷ୍ଟର। ତ କିନ୍ତୁ ବା ୟାକୁ ମୁଁ କରୁଛି ଏବେ ଛୋଟ ଛୋଟ କରିକି କାଟିକି ବଟଲ୍ ଭିତରେ ଦେଉଛି। ଯେଉଁ ମୋର ବଟଲ୍ ଅସନା ଥିଲା, ତ ସେଇ ବଟଲ୍ରେ ଭର୍ତ୍ତି କରୁଛି। ତ ଆପଣମାନେ ବି ଏମିତି ବଟଲ୍ ଖରାପ ଥିଲେ ବା ଅସନା ହେଇଥିଲେ ତ ଏମିତି କରିବେ, ଦେଖିବେ ବହୁତ କ୍ଲିନ୍ ହେବ। ତ ଦେଖିପାରୁଥିବେ, ଛୋଟ ଛୋଟ କରିକି ନେଇଛି। ଯେହେତୁ ବଡ଼ ପେଷ୍ଟ ଖୋଳଟା, ତ ମୁଁ ସେଥିପାଇଁ ଅଧା ନେଇଛି। ତ ଏବେ କ'ଣ କରିବେ ନା, ପାଣି ଏଥିରେ ଦେଇଦେବେ। ମୁଁ ଏଥିରେ କିଛି ପାଣି ଦେବି ଆଉ ପାଣି ଦେଇ ସାରିଲା ପରେ ଆପଣମାନେ ତାକୁ ଏମିତି ଉପରକୁ ତଳକୁ କରିକି କରିବେ। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଇଠି ମୁଁ ପାଣି ଦେଇଦେଲି। ଏବେ ପାଣି ଦେଇ ସାରିଲା ପରେ ତ ଆପଣମାନେ ଏମିତି ଖାଞ୍ଚିବେ ବା ଉପରକୁ ତଳକୁ କରିବେ। ତ କଲା ପରେ ସବୁ ଫେମ୍ପଲ୍ ଟାଇପ୍ର ବା ବବୁଲ୍ସ ଟାଇପ୍ର ଦେଖ ସବୁ କେମିତି ହେଇଯାଉଛି। ତ ଏମିତି କଲା ପରେ ଦେଖିପାରିବେ, ବଟଲ୍ ବହୁତ କ୍ଲିନ୍ ହେଇଯିବ, ଟିକେ ବି ଅସନା ରହିବେନି। ଦେଖିପାରୁଥିବେ, ବଟଲ୍ ପୁରା କ୍ଲିନ୍ ଆଉ ୟେଲୋ କଲର୍ ଯେଉଁ ଦେଖାଯାଉଥିଲା ତାହା ବି ମାନେ ସବୁ ପରିଷ୍କାର ହେଇଗଲା। ଏଭଳିଆ ଟିପ୍ସ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା, ଆଉ ଗୋଟେ ଟିପ୍ସକୁ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଏଇଠି ମୁଁ ନେଇଛି ପ୍ରେସର୍ କୁକର୍ର ତାର ଯେଉଁ ଲାଗେ, ତାର ଉପରେ ରବରଟା। ତ ବେଶୀ ଦିନ ୟୁଜ୍ କଲା ପରେ ସେଇଟା ଆମର ଢିଲା ହେଇଯାଏ, ତାକୁ ଆମେ ଫୋପାଡ଼ି ଦିଅନ୍ତି, ନୂଆ ପୁଣି ଆଣନ୍ତି। ତ ତାକୁ କେବେ ବି ଫୋପାଡ଼ନ୍ତୁନି, ଆପଣମାନଙ୍କର ବହୁତ କାମରେ ଆସିବ ଆଉ ଜରୁରୀ କାମରେ ବି ଆସିପାରେ। ଦେଖିପାରୁଥିବେ, ଏଇଠି ମୁଁ ନେଇଛି କ୍ଲାମ୍ପ, ଲୁଗା ଯେଉଁ ଶୁଖାନ୍ତି ବା କପଡ଼ା ଯେଉଁ ଶୁଖାନ୍ତି ଆମେ ଯେଉଁ ସବୁ କ୍ଲାମ୍ପ ଗୁଡ଼ାକ। ତ ଡବା ଭିତରେ ନେଲେ ଆମେ କେଉଁଠି ଧରିବା, କ'ଣ ଧରିବା, ଆମକୁ କନଫ୍ୟୁଜ୍ ରହିଯାନ୍ତି ଯେତେବେଳେ ବହୁତ ସାରା କପଡ଼ା ରହେ ଆଉ ନେଲା ବେଳକୁ ପଡ଼ି ବି ଯାଏ। ଆଉ ଯେତେବେଳେ ବି ବାଲ୍ଟିରେ ବି ଏମିତି ଖୋଲା କରିକି ଆମେ ଆଣନ୍ତି, ତ ସେତେବେଳେ ବି ଜାଣିପାରନ୍ତିନି କେଉଁଠି ରଖିବା, କ'ଣ ରଖିବା, ଏଠି ସେଠି ପଡ଼ିକି କ୍ଲାମ୍ପ ଗୁଡ଼ାକ ବି ନଷ୍ଟ ହୁଏ, ଠିକ୍ ଟାଇମ୍ରେ ବି ପାଆନ୍ତିନି। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ସଜେଇ ଦେଲି ଭଲ ଭାବେ। ତ ରବରକୁ ଆପଣମାନେ ଏମିତି ସଜେଇ ଦିଅନ୍ତୁ ଆଉ ହାତରେ ଦେଖନ୍ତୁ ଭଲସେ ବି ଯିବ। ତ ଟିପ୍ସଟି କେମିତି ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ତ ସେଇ କ୍ଲାମ୍ପକୁ ନେଇ ତ ଦେଖିପାରୁଥିବେ, ମୋର ଏଠି କ୍ଲାମ୍ପ ଭାଙ୍ଗି ଯାଇଛି। ଏମିତି ସବୁବେଳେ ୟୁଜ୍ କରିକି ତ ସବୁ ଜିନିଷ ବହୁତ ଦିନ ପର୍ଯ୍ୟନ୍ତ ରହେନି, କିଛି ନା କିଛି ଖରାପ ହୁଏ। ତ ଏଠି ଦେଖିପାରୁଥିବେ, ଖରାପ ହେଇଯାଇଛି, ତ ତାକୁ ମୁଁ ଫୋପାଡ଼ିବିନି, ଆପଣମାନେ ବି ଫୋପାଡ଼ନ୍ତୁ ନାହିଁ, ବହୁତ କାମରେ ଆସିବ ଏଇ ଜିନିଷ ଗୁଡ଼ା। ତ ଦେଖିପାରୁଥିବେ, ହ୍ୱାଇଟ୍ ଟେପ୍ ସମସ୍ତଙ୍କର ମୁଁ ଆପଣମାନଙ୍କୁ ଦେଖିଥିଲି। ତ ଅଲରେଡ଼ି ମୋର ଗୋଟେ ହ୍ୱାଇଟ୍ ଟେପ୍ ମାରାଯାଇଛି। ତ ଆପଣମାନେ ଏମିତି ହ୍ୱାଇଟ୍ ଟେପ୍ ଆଣିବେ। ତ ଏଇ ହ୍ୱାଇଟ୍ ଟେପ୍ରେ ଯେଉଁ ପଟଟା ଭାଙ୍ଗିଛି ଯେଉଁ କ୍ଲାମ୍ପର, ତ ସେଇ ପଟାକୁ ସେଇଥିରେ ପ୍ରେସ୍ କରିଦେବେ, ତ ଭଲସେ ବି ଲାଗିଯିବ ଇଏ। ତ ଏଥିରେ ଆପଣମାନେ ବ୍ଲୁଟୁଥ୍ ହେଉ ବା ଇୟରଫୋନ୍ ହେଉ ବା ଯେକୌଣସି ଜିନିଷ ଆପଣମାନେ ଏଠି ଓଳେଇ ପାରିବେ ସହଜରେ। ମାସ୍କ ବି ଯେକୌଣସି ପ୍ରକାର ଆପଣମାନେ ରଖିପାରିବେ ଆଉ ବହୁତ ଭଲ ସହଜରେ ବି ପାଇଯିବେ ଆଉ ଖୋଜିବାକୁ ବାର ବାର ପଡ଼ିବନି କି କେଉଁଠି ରଖିଲି, କ'ଣ ରଖିଲି ବୋଲି। ଆଉ ସୁନ୍ଦର ବି ଦେଖାଯିବ। ଆପଣମାନେ ଯଦି ଚାହିଁବେ ବି, କଲର୍ ଗୁଡ଼ାକ ଦେଖିପାରୁଥିବେ, ବ୍ଲାକ୍ କଲର୍ ଅଛି, ତ ଅସନା ବି ବେଶୀ ହେବନି। ତ ଏଇଭଳି ଭାବେ ଆପଣମାନେ ଟାଙ୍ଗିକି ରଖିପାରିବେ। ଆଉ ଏଇ ଟିପ୍ସ ଗୁଡ଼ିକ ବି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା ଆଉ ଗୋଟେ ନେକ୍ସଟ ଟିପ୍ସକୁ। ତ ଏଇଠି ଟିପ୍ସ ଜାଣିଛି କି ତ ଆମେ ଯେତେବେଳେ ଗ୍ରେଟରକୁ ଏମିତି ସବୁବେଳେ ୟୁଜ୍ ବି, ୟାକୁ ବି ଯେତେବେଳେ ବାର ବାର ୟୁଜ୍ କରନ୍ତି, ତ ତାର ଥୁଣ୍ଟା ହେଇଯାଏ ବା ଧାର କମିଯାଏ ଆଉ ବିରକ୍ତ ଲାଗେ ଯେତେବେଳେ କଟାକୁଟି କଲାବେଳକୁ। ତ ଫାଷ୍ଟ ଫାଷ୍ଟ ବହୁତ ତେଜ ଚାଲୁଥିବ, ମାନେ କିଛି ଦିନ ଗଲା ପରେ ତାହା ଖରାପ ହେଇଯାଏ। ତ ସେଥିପାଇଁ ବି ଟେନସନ୍ ଲାଗେ। ଛୁରୀ ବି ସବୁ ଜିନିଷ ଫାଷ୍ଟ ଫାଷ୍ଟ ବହୁତ ଭଲ ଚାଲେ, ତ କିଛି ଦିନ ପରେ ତା'ର ରୁଖ କମିଯାଏ ବା ଧାର କମିଯାଏ। ତ ଚାଲନ୍ତୁ ଆମେ ଇଜି ଟିପ୍ସ କହିବା, ଆପଣମାନଙ୍କର କାମ ସହଜ ହେଇଯିବ। ତ ଦୀପ ଆମେ ଜାଳୁଛନ୍ତି, ଦୀପ ଗୁଡ଼ାକୁ ଫୋପାଡ଼ା ଯିବ ୟୁଜ୍ କଲା ପରେ, ତ ତାକୁ କେବେ ଫୋପାଡ଼ନ୍ତୁନି, ପାଖରେ ରଖିଥାନ୍ତୁ। ତ କ'ଣ କରିବେ ନା, ଏମିତି ଦୀପକୁ ଆଣିକି ଘଷିବେ, ମାଟି ଦୀପକୁ, ଯେଉଁପଟେ ଯେଉଁଗୁଡ଼ାକରେ ଧାର ନଥିବ। ତ ଏମିତି ଦେଖିପାରୁଥିବେ ମୁଁ କେମିତି ଘଷୁଛି। ତ ସେଇ ସେମ୍ରେ ବି ଛୁରୀ ହଉ, ସେ ଛୁରୀକୁ ବି ସେମିତି ବା ପନିକି ବି ହଉ, ତ ଆପଣମାନେ ଏମିତି ଘଷିବେ, ଦେଖିପାରିବେ ବହୁତ ଭଲ ଭାବେ ଧାର ହେବ ଆଉ ବହୁତ ସ୍ପିଡ଼ି ବି ହେବ ଆଉ ବହୁତ ଭଲ ଭାବେ ବି କଟିବ। ତ ଏହି ଟ୍ରିକ୍ସ ଗୁଡ଼ିକ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ, ଚାଲନ୍ତୁ ଯିବା ଆଉ ଗୋଟେ ପୁଣି ଟିପ୍ସକୁ ନେଇ। ତ ସେମିତି ସେଇ ପେଷ୍ଟ ଖୋଳକୁ ନେଇକି, ତ ଦେଖିପାରୁଥିବେ ଏଇଠି ମୋର ପେଷ୍ଟ ଖୋଳ ନେଇଯାଇଛି। ଆମେ ଯେତେବେଳେ ତମ୍ବା ଜିନିଷ, ପିତ୍ତଳ ଜିନିଷକୁ ସଫା କରିବା ପାଇଁ, ଆମର ସଫା କରିବା ପାଇଁ କିଛି ବାହାରୁ କେମିକାଲ କିଣିକି ଆଣନ୍ତି ସଫା କରିବା ପାଇଁ। ଦେଖିପାରୁଥିବେ ଏଠି ମୋର ଅସନା ହେଇଯାଇଛି ପାଣି ସବୁବେଳେ ରଖି ରଖି। ତାକୁ ଆମେ ଏବେ ସଫା କରିବା ସେଇ ପେଷ୍ଟରେ। ତ ଆପଣମାନେ ଦେଖିପାରୁଥିବେ ମୁଁ ପେଷ୍ଟ ଖଣ୍ଡେ କାଟି ନେଇଛି। ଛୋଟ ପେଷ୍ଟ ଖୋଳର ବି ବହୁତ କମ୍ ଇଏରେ ପେଷ୍ଟ ଖୋଳରେ ତ ବହୁତ ଜଲ୍ଦି ସଫା ହେଇଯିବ। ତ ଦେଖିପାରୁଥିବେ ଯେଉଁ ପେଷ୍ଟ ଗୁଡ଼ାକ ସେଥିରେ ଲାଗିଛି, ତାକୁ ମୁଁ କେମିତି ସେମିତି ଲାଗିବାକୁ ରଖିଛି। ତ ତାପରେ ଆପଣମାନେ ୟାକୁ ଭଲ ଭାବେ ଏମିତି ଘଷିବେ, ଦେଖିପାରିବେ ଆପଣମାନଙ୍କର ପିତ୍ତଳ ବାସନ ବହୁତ ଭଲ ଭାବେ ଚମକିବ ଆଉ ନୂଆ ଭଳି ପୁରା ଦେଖାଯିବ। ପିତ୍ତଳ ଜିନିଷ ଯାହା ବି ଆପଣମାନେ ସଫା କରିବେ, ତ ଏଇଥିରେ ଦେଖିକି ସଫା କରିବେ, ବହୁତ ଭଲ ଭାବେ କ୍ଲିନ୍ ହେଇଯିବ ଆଉ ପୁରା ନୂଆ ଭଳି ବି ଚମକିବ। ତ ଚାଲନ୍ତୁ ଭଲ ଭାବେ ଆକୁ ସଫା କରିଦେବା। ତାପରେ ଆପଣମାନେ ଦେଖିପାରିବେ କି ଯେ କେତେ ସୁନ୍ଦର ଭାବେ ସଫା ହେଇଛି ଆଉ ପରିଷ୍କାର ବି ଦେଖାଯାଉଛି। ତ ଚାଲନ୍ତୁ, ଆଉ ଏଇ ମୋର କେଉଁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିଛି ଆଉ ସହଜ ଲାଗିଛି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଟିପ୍ସ ଗୁଡ଼ିକ ତ ସବୁ ଘରେ ଯେଉଁ ଜିନିଷ ଗୁଡ଼ାକ ଫୋପାଡ଼ା ଯାଉଛି, ତ ସେଇ ଜିନିଷରେ ହିଁ ସବୁବେଳେ କରାଯାଉଛି। ତ ଆପଣମାନଙ୍କୁ କିଛି ମାର୍କେଟରୁ କିଣିବାକୁ ପଡ଼ିବନି ବା ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣମାନଙ୍କର ସହଜରେ ମନି ସେଭିଂ ବି ହେଇଯିବ। ଆଉ ଦୋକାନରେ କେଉଁ ଜିନିଷ ସବୁ ଜିନିଷ ଆଣିକି ଯେଉଁ ଜିନିଷ ୟୁଜ୍ କରାଯାଉଛି, ତ ବିନା ଦୋକାନକୁ ନ ଯାଇକି ଆପଣମାନେ ଘରେ ସବୁ ଜିନିଷରେ ଆପଣମାନେ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ ମୁଁ ସଫା କରିଦେଲି ଆଉ କେତେ ସୁନ୍ଦର ଭାବେ ଗ୍ଲେଜ୍ ମାରିଲା। ଦେଖିପାରୁଥିବେ କେତେ ସୁନ୍ଦର ଚକ୍ ଚକ୍ ଚମକୁଛି ପୁରା ଆଉ ଗୋଲ୍ଡେନ୍ ଭଳିଆ। ଆଉ ତ ଏଇ ଟିପ୍ସ ଗୁଡ଼ିକ ବି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଲାଇକ୍ ସେୟାର ତ ଆପଣମାନଙ୍କୁ ସବୁବେଳେ କହିଛି, ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ ବି କରିଦେବେ। ତ ଏଇଠି ଦେଖିପାରୁଥିବେ ଆଉ ଗୋଟେ ଟ୍ରିକ୍ସ ନେଇ ପୁଣି ମୁଁ ଆସିଗଲି, ତ ଗ୍ୟାସ୍କୁ ନେଇ। ତ ନେକ୍ସଟ ଟିପ୍ସ ହେଲା ଗ୍ୟାସ୍। ଗ୍ୟାସ୍କୁ ନେଇକି ହେଉଛି ଆପଣମାନେ ଯେତେବେଳେ ଗ୍ୟାସ୍ ବି ୟୁଜ୍ କରୁଛନ୍ତି, କିଛି ଦିନ ଗଲା ପରେ ଜାଣିପାରୁନାହାନ୍ତି ଯେ କେତେ ଗ୍ୟାସ୍ ହେଲା। ଫାଷ୍ଟ ଆଣିଲା ବେଳେ ତ ପୁରା ଭାରି ଭାରି ଲାଗୁଥିବ, ତାପରେ ହାଲକା ବି ଲାଗେ। ତ କେତେବେଳେ ବି ଗ୍ୟାସ୍ ସରିଯାଏ ଆମେ ଜାଣିପାରନ୍ତିନି, ହଇରାଣ ହେବାକୁ ପଡ଼ନ୍ତି। ଆଉ ଯେତେବେଳେ ରାତିରେ କେତେବେଳେ ସରିଗଲେ କ'ଣ, ତ ରାତିରେ ବି ଏମିତି ଗ୍ୟାସ୍ ମିଳିବନି, ତ ଏମିତି ସବୁ କିଛି ପ୍ରୋବ୍ଲେମ୍ ହୁଏ। ତ ଚାଲନ୍ତୁ ଏମିତି ଇଜି ଟ୍ରିକ୍ସ ଆପଣଙ୍କ ପାଖକୁ ନେଇ ଆସି, ତ ଆପଣମାନେ ସହଜରେ ଜାଣିପାରିବେ ଯେ ଆପଣମାନଙ୍କର ଗ୍ୟାସ୍ ସରି କେତେ ପର୍ଯ୍ୟନ୍ତ ସରିଛି। ତ ଦେଖିପାରୁଥିବେ ଏଇଠି ମୁଁ ପାଣି ନେଇଛି, ଥଣ୍ଡା ପାଣି। ତ ଥଣ୍ଡା ପାଣି ମାନେ ନର୍ମାଲ୍ ପାଣି। ଆଉ ତ ତାକୁ ଏମିତି ଢାଳିଦେବେ। ଢାଳିଦେଲା ପରେ ଉପରୁ କିଛି ସମୟ ପର୍ଯ୍ୟନ୍ତ, 3ରୁ 4 ମିନିଟ୍ ଗଲା ପରେ, ତ ଆପଣମାନେ ଉପରୁ ତଳ ପର୍ଯ୍ୟନ୍ତ ଏମିତି ହାତ ମାରିବେ। ତ ଦେଖିପାରିବେ କି ଯେଉଁ ପାଖଟା ଥଣ୍ଡା ଲାଗୁଛି, ତ ସେଇ ପାଖଟାରେ ଆପଣମାନଙ୍କର ଗ୍ୟାସ୍ ସେତିକି ପର୍ଯ୍ୟନ୍ତ ହିଁ ଅଛି। ଆଉ ଯେଉଁଠୁ ଆପଣମାନଙ୍କୁ ଟିକେ ଗରମ ଥିଲା ଭଳିଆ ଲାଗୁଛି, ଆଉ ସେଇଟା ଜାଣିବେ ଯେ ଆପଣମାନଙ୍କର ସେତିକି ଗ୍ୟାସ୍ ସରିଯାଇଛି ଅଲରେଡ଼ି। ତ ଦେଖିପାରୁଥିବେ ମୁଁ ଏମିତି ହାତରେ ଏମିତି ଧରିକି ଦେଖୁଛି, ତ ମୋର ଉପରକୁ ଜଷ୍ଟ ଟିକେ ଆଉ ଅଛି ଗ୍ୟାସ୍, ତଳକୁ ଉପର ପର୍ଯ୍ୟନ୍ତ। ଉପରୁ କିନ୍ତୁ ଦେଖିପାରୁଥିବେ ଗରମ ଲାଗୁଛି, କିନ୍ତୁ ଏଇ ତଳୁ ପାଖଟା ଥଣ୍ଡା ଲାଗୁଛି ଆଉ ଏଇ ଉପର ପର୍ଯ୍ୟନ୍ତ। ତ ସେତିକି ପର୍ଯ୍ୟନ୍ତ ହିଁ ମୋର ଗ୍ୟାସ୍ ଅଛି, ତ ମୁଁ ଜାଣିପାରୁଛି ହାତ ମାରିକି। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଦେଖିପାରିବେ, ଜାଣିପାରିବେ କେତେ ଗ୍ୟାସ୍ ଅଛି। ତ ଏଇଗୁଡ଼ିକ କେମିତି ଲାଗୁଛି ଟିପ୍ସ ଗୁଡ଼ିକ ପ୍ଲିଜ୍ କମେଣ୍ଟ କରିବେ। ରଖୁଛି, ଟେକ୍।